ନମସ୍କାର, ମୁଁ ସୁଭାଶିଷ। ଓଡ଼ିଶାର ସମସ୍ତ ସହରର ପ୍ରମୁଖ ଘଟଣାବଳୀକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ନଗର।
ରାୟଗଡ଼ା ଜିଲ୍ଲାର ଆମ୍ବଡୋଲା ଗାଁ ଦାଣ୍ଡ ଆଜି ଝୁରୁଛି ଗାଁର ପୁଅ ସଞ୍ଜୟଙ୍କୁ। ଜିଲ୍ଲା ଭଲେଣ୍ଟିୟର ଫୋର୍ସରେ କାର୍ଯ୍ୟରତ ଏହି ଯବାନ ଗତ ମଙ୍ଗଳବାର ଦିନ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ଶହୀଦ ସଞ୍ଜୟ ମାଝୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ରାୟଗଡ଼ା ସହରରେ ମହମବତୀ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମହମବତୀ ଶୋଭାଯାତ୍ରା ଷ୍ଟେସନଠାରୁ ବାହାରି ମହାତ୍ମା ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ବାର ଆସୋସିଏସନର ସଦସ୍ୟ, ବଣିକ ସଂଘ, ଟ୍ରକ୍ ଆସୋସିଏସନ, ଅଟୋରିକ୍ସା ସଂଘର ସଦସ୍ୟ, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନମାନେ ଶୋଭାଯାତ୍ରାରେ ସାମିଲ ହୋଇ ବୀର ଶହୀଦ ସଞ୍ଜୟଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ସରଗରମ। ପ୍ରଥମ ଦିନରେ ମହାନଦୀ ପ୍ରସଙ୍ଗକୁ ନେଇ ଗୃହରେ ହୋହଲ୍ଲା। ତେବେ ପାରମ୍ପରିକ ଢଙ୍ଗରେ ବିରୋଧୀ ସଭ୍ୟ ନୁହେଁ, ବରଂ ଶାସକ ଦଳ ସଭ୍ୟମାନେ ନାରାବାଜି କରିଥିଲେ। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରଙ୍କ ଟାଳଟୁଳ ଦୋମୁହାଁ ନୀତିକୁ ତୀବ୍ର ସମାଲୋଚନା କରିଥିଲେ ବିଜେଡ଼ିର ବିଧାୟକ। ହୋହଲ୍ଲା ନାରାବାଜି କାରଣରୁ ମାନ୍ୟବର ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିବା ପରେ ବିଜେଡି ବିଧାୟକମାନେ ସଚିବାଳୟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ପାଖରେ ବ୍ୟାନର୍ସ, ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶାସକ ଦଳର ସଭ୍ୟଙ୍କ ମହାନଦୀ ପାଣିରେ ଟମାଟୋର ଅଭାବୀ ବିକ୍ରି ତାତି ଫିକା ପଡ଼ିଥିଲା। ନୟାଗଡ଼ ଫିଟନେସ୍ ସେଣ୍ଟରରେ ପୁଲିସର ଚଢ଼ାଉ ଘଟଣା। ଜିମ୍ ଇନ୍ଷ୍ଟ୍ରକ୍ଟରଙ୍କ କରୁଣ କାହାଣୀ ଆଗରେ ସମସ୍ତେ ଚୁପ୍। ବିନା ଦୋଷରେ ଦେହଜୀବୀର ଆଖ୍ୟା ପାଇଥିବା ପୀଡ଼ିତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପୁଲିସ ବିଭାଗ ପାଖରେ ଉତ୍ତର ନାହିଁ। ନୟାଗଡ଼ କଲେଜ ରୋଡରେ ଥିବା ଜିମ୍ ସେଣ୍ଟରରେ ପୁଲିସର ଚଢ଼ାଉ, ସେଠାରୁ ଯୁବକ ଯୁବତୀମାନଙ୍କୁ ଥାନାକୁ ନେବା, ଡାକ୍ତରୀ ମାଇନା କରାଇବା ପରେ ଗଣମାଧ୍ୟମ ଜରିଆରେ ସମସ୍ତେ ପାଲଟିଗଲେ କଳୁଷିତ ଚରିତ୍ର। ତେବେ ଘଟଣା ଦିନ ପୁଲିସ ଅତର୍କିତ ଭାବରେ ଚଢ଼ାଉ କରି ବିନା କିଛି ତଦନ୍ତରେ ଅନୈତିକ କାର୍ଯ୍ୟ ଚାଲୁଥିବାର ସିଦ୍ଧାନ୍ତ ନେଇଥିଲା। ପୀଡ଼ିତା ପ୍ରଶିକ୍ଷକ ବିନା ଦୋଷରେ ନିଜର ମାନ ସମ୍ମାନ ହାନି ହୋଇଥିବାରୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ରାଜଧାନୀର ରାଜରାସ୍ତାରେ ଆସନ୍ତାକାଲିଠାରୁ ସେ କରିବେ ଧାରଣା। ନୟାଗଡ଼ରୁ ସୁବ୍ରତ ରଞ୍ଜନ ବେହେରାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବାଙ୍କିରେ ପରିବହନ ଓ ନିରାପଦ ଗାଡ଼ି ଚାଳନା ସମ୍ପର୍କରେ କର୍ମଶାଳା। ଭାରତର ଅଗ୍ରଣୀ ଟାୟାର ଉତ୍ପାଦନ କମ୍ପାନୀ ଆପୋଲୋ ଟାୟାର ପକ୍ଷରୁ ସ୍ଥାନୀୟ ଚର୍ଚ୍ଚିକା ଯାତ୍ରୀ ନିବାସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି।
ଆଜି ଆମେ ଏଠି ବାଙ୍କିରେ ଗୋଟେ ଟ୍ରାକ୍ଟର ମାଲିକମାନଙ୍କ ପାଇଁ ଆପୋଲୋ ଟାୟାର୍ସ ତରଫରୁ ଆମ ଯେଉଁ ଟାୟାରର ରେଞ୍ଜ ଆସୁଛି ତା ବିଷୟରେ ଜଣାଇବା ପାଇଁ ଆଜି ଆମେ ଏଠି ଗୋଟେ ମିଟିଂ କରିଥିଲୁ, ଯେଉଁଥିରେ କି ପ୍ରାୟ 100 ଜଣ ଟ୍ରାକ୍ଟର ମାଲିକ ଏଠି ଆସି ଏକତ୍ରିତ ହେଇଥିଲେ। ତାଙ୍କୁ ଆପୋଲୋ ଟାୟାର୍ସର ଯେଉଁ କ୍ୱାଲିଟି ଆସୁଛି, ଯେଉଁ ୱାରେଣ୍ଟି, ଆମେ ସ୍ପେଶାଲ ୱାରେଣ୍ଟି କୃଷକ ଭାଇମାନଙ୍କୁ ସପୋର୍ଟ କରିବା ପାଇଁ ଅନକଣ୍ଡିସନାଲ ୱାରେଣ୍ଟି ଦେଉଛୁ। ଟ୍ରାକ୍ଟର ଟାୟାର ଉପରେ 3 ବର୍ଷର ଅନକଣ୍ଡିସନାଲ ୱାରେଣ୍ଟି ଦେଉଛୁ। ତାକୁ ବୁଝେଇବା ପାଇଁ, ତାଙ୍କୁ ଜଣାଇବା ପାଇଁ ଆଜି ଆମେ ଏଠି ମିଟିଂ କରିଛୁ।
କାର୍ଯ୍ୟକ୍ରମରେ ସ୍ଥାନୀୟ ବେଗୁନିଆ ଓ ବାଙ୍କିର ଅଧିକୃତ ବିକ୍ରେତା ଏବଂ କମ୍ପାନୀର କଟକ ଜୋନ୍ର ଏରିଆ ମ୍ୟାନେଜର ଉପସ୍ଥିତ ରହି ଗ୍ରାହକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ।
ସବୁଠୁ ବୃହତ୍ତମ ଟାୟାର କମ୍ପାନୀ ଆପୋଲୋ ଟାୟାର ଆମେ ଡିଷ୍ଟ୍ରିବ୍ୟୁଟର ଅଛୁ। ତେଣୁ ଆମର କଟକ ଜିଲ୍ଲାର ବାଙ୍କି ଉପଖଣ୍ଡରେ ଆମେ କେମିତି କମ୍ପାନୀର ଟାୟାର ଯେଉଁମାନେ ୟୁଜ୍ କରନ୍ତି, କମ୍ପାନୀ କେତେ ପ୍ରକାର ବେନିଫିଟ୍ ଲୋକଙ୍କୁ ଦିଏ, କେତେ ସୁବିଧା ଦିଏ, ଆଉ ଟାୟାର ମାନ ଗୁଣ, ଟାୟାରର କ୍ୱାଲିଟି, ଏ ସବୁ ବିଷୟରେ ଆମର ଗୋଟେ ସଚେତନତା କ୍ୟାମ୍ପ ଥିଲା।
ଭାରିଯାନ ମାଲିକ ଏବଂ ଗାଡ଼ି ଚାଳକମାନେ କମ୍ପାନୀର ଏହି କର୍ମଶାଳାରେ ଉପସ୍ଥିତ ହୋଇ ଟାୟାର ରକ୍ଷଣାବେକ୍ଷଣ ସହ ନିରାପଦ ଗାଡ଼ି ଚାଳନା ସମ୍ପର୍କରେ ଟିପ୍ସ ଗ୍ରହଣ କରିଥିଲେ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବାଲେଶ୍ୱର ଜିଲ୍ଲାରେ ବୃଦ୍ଧି ପାଉଛି ନିଶାଦ୍ରବ୍ୟର ଚୋରାଚାଲାଣ। ପଡ଼ୋଶୀ ପଶ୍ଚିମବଙ୍ଗର ନିଶା ବେପାରୀ ଅବାଧରେ ଚଲାଇଛନ୍ତି କାରବାର। ଡ୍ରଗ୍ସ ଚାଲାଣର ମୁଖ୍ୟ ମାଧ୍ୟମ ପାଲଟିଛି ଟ୍ରେନ୍। ଜଳେଶ୍ୱର ଷ୍ଟେସନରେ ଅବକାରୀ ବିଭାଗ ଚଢ଼ଉ କରି ଜଣଙ୍କୁ ଗିରଫ କରିବା ସହ 30 ଗ୍ରାମ ବ୍ରାଉନସୁଗାର ଜବତ କରିଅଛି। ଗିରଫ ବ୍ୟକ୍ତି ସନ୍ଦୁ ଦାସ ପଶ୍ଚିମବଙ୍ଗ ଖଡ଼ଗପୁର ଅଞ୍ଚଳର ହୋଇଥିବା ବେଳେ ଆଗରୁ ନିଶାଦ୍ରବ୍ୟ ଚୋରାଚାଲାଣରେ ସମ୍ପୃକ୍ତ ବୋଲି ପୁଲିସ ପ୍ରକାଶ କରିଅଛି। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂତ୍ରରୁ ପ୍ରକାଶ। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ମୂଲ୍ୟାୟନ ବର୍ଜନ କରି ଆନ୍ଦୋଳନ ପ୍ରସଙ୍ଗ। କର୍ମଚାରୀ ନିଜ ଜିଦ୍ରେ ଅଟଳ ରହିଥିବା ସମୟରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ଯୁକ୍ତ ଦୁଇ ଖାତା ଦେଖାରେ ସହଯୋଗ କରୁନଥିବା ଅଧ୍ୟାପକମାନଙ୍କୁ ନିଲମ୍ବନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଦୀର୍ଘ 9 ଦିନ ହେବ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହୋଇଥିବା ବେଳେ ଅଧ୍ୟାପକମାନଙ୍କ ଧାରଣା ଯୋଗୁଁ ଏହା ପ୍ରଭାବିତ ହେଉଅଛି। ଫଳରେ ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା ଫଳ ପ୍ରକାଶିତ ହେବାର ଆଶଙ୍କା ଦେଖାଦେଇଥିବାରୁ ଶିକ୍ଷା ବିଭାଗ ଏବଂ ସରକାରଙ୍କ ତରଫରୁ ଏପରି ନିଷ୍ପତ୍ତି ଗ୍ରହଣ ହୋଇଛି।
ବସ୍ତି ଉଚ୍ଛେଦକୁ ବସ୍ତି ବାସିନ୍ଦାଙ୍କ ବିରୋଧ, ଘେରିଲେ ବିଏମ୍ସି କାର୍ଯ୍ୟାଳୟ। ରାଜଧାନୀର 53 ନମ୍ବର ୱାର୍ଡରେ ବେଆଇନ ଭାବରେ ନିର୍ମିତ ହୋଇଥିବା ଘର ଉଚ୍ଛେଦ ପାଇଁ ବିଏମ୍ସି ଓ ବିଡିଏ ପକ୍ଷରୁ ନୋଟିସ୍ ଜାରି କରାଯିବା ପରେ ମେଳି ହୋଇଛନ୍ତି ବସ୍ତି ବାସିନ୍ଦା। ପାନାମା ଗେଟ୍ ଠାରୁ ବାପୁଜୀ ନଗର ପର୍ଯ୍ୟନ୍ତ ରେଳଧାରଣା ପାର୍ଶ୍ୱରେ ଥିବା 99 ପରିବାରକୁ ଉଚ୍ଛେଦ ନୋଟିସ୍ ପଠାଯିବା ପରେ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଅସନ୍ତୋଷ ବୃଦ୍ଧି ପାଇଛି। ଚଳିତ ଆର୍ଥିକ ବର୍ଷରୁ 4 କୋଟିକୁ ବଢ଼ିବ ବିଧାୟକ ପାଣ୍ଠି, ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ। ବିଧାନସଭା ଅଧିବେଶନ ସମୟରେ ଷ୍ଟାଣ୍ଡିଂ କମିଟି ପ୍ରଦାନ କରିଥିବା ସୁପାରିଶ ରିପୋର୍ଟରେ ବିଧାୟକ ପାଣ୍ଠି 4 କୋଟି ଏବଂ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡକୁ 2 କୋଟିକୁ ବୃଦ୍ଧି କରାଯିବାକୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ସମସ୍ତ ସରକାରୀ କାମ ଓ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର, ଓଡ଼ିଶାର ଶାସନ ଓଡ଼ିଆରେ ଏବଂ ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡ ପ୍ରଦାନ ଦାବିରେ ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଚାଲିଥିବା ଆନ୍ଦୋଳନ ଦୀର୍ଘ 729 ଦିନରେ ପହଞ୍ଚିଛି। ସେହିପରି ଦାବି ପୂରଣ ପାଇଁ ସଂଗଠନର ଭାଷାପ୍ରେମୀ ଯୋଦ୍ଧାମାନେ କଳାପତାକା ଅଭିଯାନର 642 ଦିନରେ ପଦଯାତ୍ରା କରିଛନ୍ତି। ହାତରେ କଳାପତାକା ଧରି ନବବାବୁଙ୍କ ପ୍ରତିମୂର୍ତ୍ତିଠାରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା।